ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ଘଟଣାରେ ଏବେ ପୋଲିସ ଛାନଭିନ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜୁଛି ପୋଲିସ। ସିକନ୍ଦର ସହିତ 10ରୁ ଅଧିକ ସନ୍ଦିଗ୍ଧ ଫେରାର ଅଛନ୍ତି। ସିକନ୍ଦର ସନ୍ଦିଗ୍ଧ ବାଂଲାଦେଶୀଙ୍କର ଘର ଭଡ଼ାରେ ଦେଇଥିଲା। ଅନ୍ୟପଟେ 20 ସନ୍ଦିଗ୍ଧଙ୍କୁ ଏକ ଅଜଣା ସ୍ଥାନରେ ରଖି ପଚରାଉଚରା କରାଯାଉଛି। ସନ୍ଦିଗ୍ଧଙ୍କୁ ଚିହ୍ନଟ, ଭାରତରେ ପ୍ରବେଶ ପଥ ଏବଂ ସେମାନଙ୍କର ସୂତ୍ରଧର ତଥା ଏଠାରେ ରହିବାର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ନକଲି ଆଧାର କାର୍ଡ, ନକଲି ଭୋଟର ପରିଚୟ ପତ୍ର ଓ ଜମି ପଟ୍ଟାକୁ ଯାଞ୍ଚ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମକୁ ଖୋଜିବା ପାଇଁ ପୋଲିସ 3ଟି ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ସିକନ୍ଦର ଆଲାମକୁ ଗିରଫ କରାଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି।
ଆମେ ଅଛୁ ଜଗତସିଂହପୁରଠାରେ। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ଆମ ସହିତ ଅଛନ୍ତି। ଯେଉଁଭଳି ଭାବରେ ବାଂଲାଦେଶୀ ମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କର ଘରକୁ ଉଚ୍ଛେଦ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସିକନ୍ଦର ଆଲମ, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପ୍ରୟାସ କରିଛି। ଆମେ ସିଧାସଳଖ କଥା ହେବୁ। ସାର୍, ନ୍ୟୁଜ୍ 18 ପାଖରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ବାଂଲାଦେଶୀ ମାନେ ଅନୁପ୍ରବେଶକାରୀ ମାନେ ଜଗତସିଂହପୁରରେ ରହିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସିକନ୍ଦର ଆଲମ, ତାକୁ ଖୋଜିବା ପାଇଁ ସାର୍ କଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଯେହେତୁ ଆମର 2 ଦିନ ହେଲା ଆମର ଯୋଉ ସ୍ପେସିଫିକ ଇନପୁଟ ଆସିଥିଲା, ସେଇ ବେସିସରେ ଆମ ପୋଲିସ ଟିମ୍ ଗୁଡାକ ବହୁତ ଭଲ ଭଲ କାମ କରିଛନ୍ତି। ଯୋଉ ସସ୍ପେକ୍ଟେଡ ବାଂଲାଦେଶୀ ହାଇଡ୍ ଆଉଟ୍ସ ଗୁଡାକ ଥିଲା, ତାଙ୍କ ଉପରେ ଚଢଉ କରିକି କିଛି ସସ୍ପେକ୍ଟେଡ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ଯାହାଙ୍କର ଇଣ୍ଟରୋଗେସନ ଏବଂ ପଚରା ଉଚରା ଏବଂ ଭେରିଫିକେସନ ପ୍ରୋସେସ ଗୁଡାକ ଜାରି ରହିଛି। ଏବଂ ସେଇଥିରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ରହିଲା ଆମର ସିକନ୍ଦର ଆଲମ ଯୋଉଟା କହୁଛନ୍ତି, ସେ ସେଇ ମୌକାର ଫାଇଦା ଉଠେଇକି ସେ ଆବସ୍କଣ୍ଡ ହେଇଯାଇଥିଲା ଏବଂ ତାକୁ ଧରିବା ପାଇଁ ଆମେ ଅଲରେଡି ସ୍ପେଶାଲ ଟିମ୍ ଗୋଟେ ଗଠନ କରିସାରିଛୁ ଏବଂ ତା ଉପରେ ଆମର ତୀକ୍ଷ୍ଣ ନଜର ଅଛି। ତାକୁ ଯେମିତି ହେଲେ ଆମେ ଶୀଘ୍ର ଧରିକି ସମସ୍ତଙ୍କ ସାମ୍ନାରେ ଆଣିବୁ।
ତାଙ୍କର ଗୋଟେ ଗାଡିକୁ ଜବତ କରାଯାଇଛି ଏବଂ ତାଙ୍କର ପାସପୋର୍ଟ ମଧ୍ୟ ଭେରିଫିକେସନ ଚାଲିଛି। ତେଣୁ ଯଦି ପାସପୋର୍ଟର କ୍ଲିୟରାନ୍ସ କରାଦିଆଯାଏ, କ୍ୟାନସଲେସନ ନ କରାଯାଏ, ତାହେଲେ ସେ ତ ବାହାରକୁ ଖସିଯିବାର ସମ୍ଭାବନା ରହିଛି। ଏଥିପାଇଁ କଣ ସାର୍ ପଦକ୍ଷେପ ନିଆଯାଇଛି? କେତେ ଟିମ୍ ଗଠନ କରାଯାଇଛି ତାକୁ ଧରିବା ପାଇଁ ସାର୍?
ଗୋଟେ ସ୍ପେଶାଲ ଟିମ୍ ଅଲରେଡି ଫର୍ମ ହେଇସାରିଛି। ଦରକାର ପଡ଼ିଲେ ଆମେ ଅନ୍ୟ ଟିମ୍ ଗୁଡାକ ବି ଫର୍ମ କରିବୁ। ଆଉ ଯେମିତି ଆପଣ କହିଲେ, ତାଙ୍କ ପାଖରୁ ଗୋଟେ ଯୋଉ ଏର୍ଟିଗା ଗାଡି ଥିଲା, ସେଇଟା ବି ଅଲରେଡି ସିଜ୍ ହେଇସାରିଛି ଏବଂ ଯୋଉ ଘର ଯୋଉ ଭଡା ଦେଇଥିଲେ, ସେ ଘରରୁ ମାରଣାସ୍ତ୍ର ଗୁଡାକ ବାହାରିଥିଲା ଏବଂ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ବାହାରିଥିଲା, ସେଇଟା ବି ସିଜ୍ ହେଇସାରିଛି ଏବଂ ତାଙ୍କର ପାସପୋର୍ଟ ଯୋଉ ଅଛି, ସେଇଟା ବି ଆମେ ସିଜ୍ କରିଦେଇଛୁ। ଦରକାର ପଡ଼ିଲେ ଆମେ କନସର୍ନ ଅଥରିଟିଜ ଗୁଡାକୁ ଲେଖିବୁ, ପାସପୋର୍ଟ ଯଦି କ୍ୟାନସଲ କରିବାର ଅଛି ତ ସେଇଟା ବି କରିବୁ ଏବଂ ଯଦି ଚାନ୍ସେସ୍ ଅଛି କି ସେ ବିଦେଶକୁ ପଳେଇଯିବେ, ତ ଆମେ ଲୁକଆଉଟ ସର୍କୁଲାର ବି ଜାରି କରିବୁ ତାଙ୍କ ନାଁରେ।
ସାର୍, ବର୍ତ୍ତମାନ ପାଖାପାଖି ଆମେ ଦେଖୁଛୁ ଯେ 20ରୁ 25 ଜଣ ବାଂଲାଦେଶୀ ମାନଙ୍କୁ ଆପଣ ଅଟକ ରଖିଛନ୍ତି। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖାଯାଇକି ପଚରା ଉଚରା ଜାରି ରହିଛି, ଭେରିଫିକେସନ କରାଯାଉଛି। ଆଧାର କାର୍ଡ ହଉ, ନକଲି ଆଧାର କାର୍ଡ ପଟା, ଭୋଟର କାର୍ଡ ପଟ୍ଟା ମଧ୍ୟ ତାଙ୍କର କିଛି ନକଲି ବାହାରିଛି। ତାକୁ ନେଇକି ସାର୍ କିଭଳି ଯାଞ୍ଚ କରାଯାଉଛି?
ଯୋଉ ବି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯୋଉ ବି ଗାଇଡଲାଇନ୍ସ ଦେଇଛନ୍ତି, ସେଇ ଗାଇଡଲାଇନ୍ସକୁ ଆମେ ନଜର ରଖିକି ଯାହା ବି ଡ୍ୟୁ ପ୍ରୋସେସ ଅଛି, ସମସ୍ତ ସବୁ କିଛି ଫଲୋ କରିକି ଆମେ ତାଙ୍କର ଯାଞ୍ଚ ଜାରି ରଖିଛୁ।
ଡିଆଇଜି ଆସିଥିଲେ, ସେ ମଧ୍ୟ କାଲି କହିଛନ୍ତି ଯେ ଏଇଟା ପ୍ରୋସେସ ଆରମ୍ଭ ହୋଇଛି, ଏଇଟା କଣ୍ଟିନ୍ୟୁ ପ୍ରୋସେସ ରହିବ। ଜିଲ୍ଲାର ଅନ୍ୟ ବାଂଲାଦେଶୀ ବାହାର ଅନୁପ୍ରବେଶକାରୀ ମଧ୍ୟ ଅଛନ୍ତି, ତାଙ୍କ ଉପରେ ମଧ୍ୟ ସାର୍ କିଭଳି ଭାବେ ଯାଞ୍ଚ କରାଯିବ?
ସେଇଟା ଦେଖନ୍ତୁ, ଡିଆଇଜି ସାରଙ୍କ ଗାଇଡାନ୍ସରେ ଆମର ଏଇ ସବୁ ଯୋଉ ଅଭିଯାନଟା ଜାରି ରହିଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ, ଏଇଟା one step of the process ଆଉ ଏଇ ମଲ୍ଟିପୁଲ ଷ୍ଟେପ୍ସ ଆମେ ନେବୁ। ଯାହା ବି ଅଛି, ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ଆମେ ଫ୍ୟୁଚରରେ ନିଆଯିବ।
ଯାହା ଶୁଣୁଥିଲେ କି ଆମର ଏସ୍ପି ଅଙ୍କିତ କୁମାର ବର୍ମା କହୁଥିଲେ ଯେ କିଛି ଡରିବାର ନାହିଁ, ସମସ୍ତେ ସହଯୋଗ କରନ୍ତୁ। ପୋଲିସର ଏହି କାର୍ଯ୍ୟକ୍ରମକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ଯୋଉ ଅନୁପ୍ରବେଶକାରୀ ମାନେ ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଆଉ ମୁଖ୍ୟ ଅଭିଯୁକ୍ତ ଯେ ସିକନ୍ଦର ଆଲମ, ସିକନ୍ଦର ଆଲମକୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛେଇଛି। ତେଣୁ ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।